ହଁ, ପରିଚୟ ସୁଭାଷ ଚନ୍ଦ୍ର ଭଟ୍ଟ।
ଘର?
ଘର ନୂଆଗାଁ।
କ'ଣ କହିବେ, ଯୋଉ ରାସ୍ତା ଏବେ କାମ ହେଇଥିଲା, କ'ଣ କେମିତି କାମ?
ଦେଖନ୍ତୁ, ଏଇ ଯେଉଁ ଢଳେଇ ହେଇଥିଲା, ଏକରେ ବାଲି ସାଇଡ଼୍ ଯେଉଁ ଢଳେଇ ହେଉଥିଲା ତାର ବାଲି ନାହିଁ, ତାପରେ କମ୍ପ୍ୟୁଟର ନାହିଁ, ପାଣି ମରା ହେଉନାହିଁ। ଏମିତି 6-1 କରି ଚାଲିଛନ୍ତି ଢଳେଇ, 6-1 8-1 ଏମିତି କରି ଯାଉଛନ୍ତି। ପଚାରିଲା ମାତ୍ର କହୁଛନ୍ତି ଆମେ 4-3-1 କରୁଛୁ। ସେଠି ମନ ଇଚ୍ଛା କରି ଚାଲିଛନ୍ତି। ତାପରେ ଆମେ ତାଙ୍କୁ ସେଠି କ'ଣ ଆମେ ଜଗିବୁ ନା କ'ଣ କରିବୁ? ତାଙ୍କ ଲୋକକୁ କହିଲା ପରେ, ଆରେ ଭାଇ, କେତେ ଭାଗ ଏକ ଚାଲିଛି, ସିଏ ବି କହିପାରୁନାହାନ୍ତି। ତାଙ୍କ ସୁପରଭାଇଜର କେଉଁଠି ଥିବ, ସିଏ ଆସିଲେ ତାପରେ ସିଏ କହୁଛନ୍ତି କି ନାଇଁ 4-3-1।
ଏଠି କ'ଣ ଅଧିକାରୀ ଆସନ୍ତି ନା ନାହିଁ?
ସେଇ କଥା, ଅଧିକାରୀ ଆସୁଛନ୍ତି କେତେବେଳେ କେମିତି ଆସୁଛନ୍ତି, ଆମେ ତ ଡ୍ୟୁଟି ପଳେଇ ଯାଉଛୁ, କେତେବେଳେ କେମିତି ଆସୁଛନ୍ତି ଆମେ ଜାଣିନୁ। ତାପରେ ଆମେ ତାପରେ ଦେଖ, ତାପରେ ଆଉ ଗୋଟେ କଥା, ତାଙ୍କର ଯେଉଁ ଉପରୁ ଆସୁଛନ୍ତି ଲୋକ, ସିଏ ତାଙ୍କର ଗାଡ଼ି ଭିତରେ ବସିକି କଥାବାର୍ତ୍ତା ହେଇକି କ'ଣ ତାଙ୍କ ଭିତରେ ଦେଣ ନେଣ ହେଉଛି, ସିଏ ତାଙ୍କର ଚାଲିଛନ୍ତି ତାଙ୍କ ବାଟରେ।
କାମ ଏଠି ବର୍ତ୍ତମାନ
ଆମେ କ'ଣ ସେଠି ଜଗିକି ବସିବୁ ନା ତାଙ୍କୁ ଦେଖିବା ଯାଉଛୁ?
ଆଗରେ ଦେଖିବାକୁ ଗଲେ ଦବିଛି।
ଆଗରେ ଦବିଛି। ତାଙ୍କୁ ସେଇ କଥା କୁହାହେଲା, ଆରେ ଭାଇ, ଇଏ ଦବୁଛି ନା, ଆମେ 5 ସାଲ ତକ ଅଛୁ ନା, 5 ସାଲ ତକ ଅଛୁ ବୋଲି ତା ବୋଲି ତମେ ଏମିତି ରିପେୟାରିଂ କରି ଚାଲୁଥିବ? କାହିଁ ଏକା ସାଙ୍ଗରେ କାହିଁ କମ୍ପ୍ଲିଟ୍ କାମ କ୍ଲିୟର କରିକି ଯାଉନ?
ଯଦି ଏକାଥରେ କାହିଁ ହବ?
ହଁ, ଏକା ସେଇ କଥା ତ ଆମେ କହୁଛୁ, ଏକା ସାଙ୍ଗରେ କ୍ଲିୟର କରିକି ଯାଅ। ଯେତିକି ଏକ ଭାଗ କରୁଛ ଠିକ୍ ଅଛି, ତମ ଲୋକଙ୍କୁ କୁହ ନା ଏତିକି ଏକ ଭାଗ କୁହାଯାଉଛି। ଲୋକ ଆସିକି ପଚାରିଲାଙ୍କୁ ତମେ କହିପାରୁନ।
ଆପଣ ଭାବୁଛନ୍ତି ଏଇଟା ସରକାର ତଦନ୍ତ କରିବା ଦରକାର?
ତାପରେ ଏଇଠି ଦେଖ, ଏଇ ଯେଉଁ କଟିଂ ହେଇଛି, ଏଇ ଯେଉଁ କଟିଂଟା ହେଉଛି ଆମର, ତାପରେ ତାଙ୍କୁ ପଚାରିଲେ କଟିଂ କ'ଣ କେମିତି ହେଉଛି ନା କଟିଂ ହେଉଛି ପିଚୁ ଦିଆହେବ। ପିଚୁ ଦିଆହେଲେ ଦେଖ କଟିଂ ହେଲା, ତାପରେ ବି ଏଇଟା ବନ୍ଦ ହେଇଯିବ, ବାଲି ଫାଲି ପଶିକି ବନ୍ଦ ହେଇଯିବ, ଗ୍ୟାପ୍ ଫିଲ୍ଅପ୍ ହେଇଯିବ। ତାପରେ ପିଚୁ ଦେଲା ବେଳକୁ ତାରି ଉପରେ ମାରି ପଳେଇବେ, ଆଉ ଗ୍ୟାପ୍ ରହିବ କି? ଗ୍ୟାପ୍ ତ ରହିନଥିବ, ବାଲିରେ ଫୁଲ୍ ହେଇଯାଇଥିବ। ଏମିତିଆ ପ୍ରୋବ୍ଲେମ୍ ସବୁ କାମ କରି ଯାଉଛନ୍ତି। ଦେଖପାଲେ କି ଇଏ ଆକ୍ଚୁଆଲି ଇଏ କାମ ଠିକ୍ ନାହିଁ।
ଦୁର୍ନୀତି ନିହାତି ତାମାନେ ଆ ଉପରେ ତଦନ୍ତ ନିହାତି ହେବା ଦରକାର।
ଜରୁର ହେବା ଦରକାର।